ସାରେ, ସାରେ।
ହଁ, ଆରେ କିଏ କହିଲ ବାବା?
ସାରେ, ସାରେ।
ହଁ।
କୁଆଡ଼େ ଯାଇଥିଲେ?
ଇଏ କିଏ ବା?
ସାର୍, କୁଆଡ଼େ ଯାଇଥିଲେ?
ଆରେ ତମେ ଦି ଜଣ କିଏ ବା ବାପା? ମୁଁ ଜାଣିପାରିଲିନି।
ରାତିରେ ସାର୍ କୁଆଡ଼େ ଯାଇଥିଲେ?
ଆରେ କଣ ଆଉ ରାତିରେ ଇଏ ଗୁଣନିଧି?
ଛାଡ଼ିଦେବୁ ନେଇକି। ଆଜ୍ଞା।
ଆରେ ଆରେ ଆରେ, କଣ କରୁଛୁ ବାପା ଏବେ?
କଣ ଆଉ।
ଇଏ ମାଧ?
ଆଜ୍ଞା ସାର୍।
ଇଏ ମାଧିଆଟି?
ଆଜ୍ଞା।
ଓହୋ, ଆରେ ତମେ ଦି ଜଣ ବା ପାଠ ସାଠ ପଢୁଛ ନା ଆଉ?
ପାଠ ଆଜ୍ଞା ସାର୍, ଆପଣଙ୍କ କଥା ମାନିଲୁନି, ଆଜି ସିମେଣ୍ଟ ବାଲି ଗୋଳିବାକୁ।
ସିମେଣ୍ଟ ବାଲି ଦି ଜଣ କାମ କରୁଛ?
ଆଜ୍ଞା ସାର୍।
ଓହୋ, ହଉ। ତୋତେ ବା ମୁଁ ସେତେବେଳେ ଏତେ ବାଡ଼େଇଲି, ଏତେ ବାଡ଼େଇଲି, ତୁ ପାଠଶାଠ ସେତେବେଳେ ଆଉ ପଢ଼ିଲୁନୁ। ତୁ ବା କଣ ସ୍କୁଲ ଛାଡ଼ିକି କୋଉଠି ବଏଜ ହାଇସ୍କୁଲରେ ପଢ଼ିବୁ ବୋଲି କହିଲୁ।
ଇଏ ମିଛୁଟାରେ କହି କାହିଁକି ଆଉ ଗଲିନି ସ୍କୁଲ, ଲୁଚିଲି କି ଆଉ ଲୁଚିଲି, ଖେଳିଲି ବଲିଆ ତ।
ଆଜ୍ଞା ସାର୍, ତ ତା ପଛ ପଛ ତ ମୁଁ ତ ଗଲି ମୋର।
ଏଇ ପଛ ଧାଡ଼ିରେ ବସିକି ସେଇ ମଟର ଗୁଲୁଗୁଲା ଖାଇ ଖାଇକି ଏଇ ବାଲି ସିମେଣ୍ଟ ଏଇଟା ବହୁଛ।
ଆଜ୍ଞା, ଆପଣଙ୍କ କଥା ମାନିଲୁନି।
ସବୁବେଳେ ଖେଳ ଛୁଟିରେ ତମେ ପଳେଇଲ, ଏତେ କହୁଛି। ଆଉ ବାହାସାହା ହେଇଛ ଦି ଜଣ? ତୁ ହେଲୁଣୁ ବାବା ଗୁଣନିଧି?
ଆଜ୍ଞା।
ବାହା ହେଇଛୁ?
ଆଜ୍ଞା।
ଦେଖାଯାଉନି ବାପା, ଆଉ ଟିକେ ଭଲ ହେଇଛି। ଏଇ ବା ଯାଇଥିଲି ଅନ୍ଧାରରେ, କ'ଣ କହିବି ଆଉ, 4ଟା ବେଳୁ ବଜାରକୁ ଯାଇଥିଲି, ଆଉ ଏବେ ଏଇ ଚାଲି ଚାଲି ଯାଉଛି, ସାଇକେଲଟି ଆଉ ଚଲେଇ ପାରୁନି। ଦେଖିଲି କାହିଁ ପଡ଼ି ପାଡ଼ି ଯିବି, ଗଡ଼େଇ ଗଡ଼େଇକି ଯାଉଛି ଆଉ ଗୋଟା ଗୋଟା। ଆଉ ଝିଅ ପୁଅ କ'ଣ ତୋର?
ମୋର ତ ଦୁଇଟି ଛୁଆ ଆଜ୍ଞା।
ଦୁଇଟି ଝିଅ, ଓହୋ। ତୁ ବାହା ହେଲୁଣୁ?
ନାଇଁ ସାର୍, ବାହାଘର ଲାଗିଛି।
ହଁ, ହଉ। ଆଉ ଇଏ ବାପା ଭଲ ଅଛି?
ଆଜ୍ଞା।
ବାପା?
ଆଜ୍ଞା।
ଆଉ ହଉ, ଇଏ ଶୁଣିଲି ଇଏ ତୋ ଶ୍ୱଶୁର କ'ଣ ତ ଏଇ ସେ ତମ ସାହିର ବା।
କଣ କହୁନାହାନ୍ତି?
ଏ ତୋ ନା ଗୁଣନିଧି, ସେ ଯୋଉ ଆର ପିଲାଟି ନୁହଁ, କ'ଣ କି ନିଧି ତା ନାମ, ଭାବନିଧି।
ହଁ।
ତା ବାପଟି କାଳେ ଚାଲିଗଲା, କ'ଣ ହେଲା ତାର ଏମିତି ଚାଲିଗଲା? ରୋଗ ବ୍ୟାଧି?
ହାର୍ଟ ଚୋକ୍ ହେଲା।
ହାର୍ଟ ଚୋକ କ'ଣ କି? ଏତେ ତ ଭଲ ଲୋକଟା ଥିଲା, ଏଇ କିଛି ଦିନ ତଳେ ଦେଖା ହେଇଥିଲା, ଆସି କହୁଥିଲା ପୁଅଟି ବାଚାରା ହେଇଗଲା, ଛତରା ହେଇଗଲା, ଆଉ ଏଇଆ ସବୁ ଆଉ କ'ଣ।
ଆରେ ଶୁଣନ୍ତୁ, ମୁଁ କଣ କହୁଛି। ରାତି ଏତେ ହେଲାଣି।
ହଁ, କହୁନ। ହଁ।
ଆଉ ନେଇକି ଛାଡ଼ି ଦଉଛି, ଆକୁ କହୁଛି ଛାଡ଼ିଦବ ନେଇକି।
ନା ମ, ତମେ କାହିଁ ଆଉ ଦିଅ, ଖଟି ଖାଟିକି ଆଇଛ ସିଆଡ଼କୁ ବାଲି ସିମେଣ୍ଟ ବୋଇ ବୋଇକି, ମୁଁ ଗୋଟା ଗୋଟା ବାବା ପଳଉଛି।
ଆରେ ଆପଣ, ଆମେ ମାନେ ଆପଣଙ୍କ କଥା ଛୋଟବେଳେ ମାନିଲୁନି ବୋଲି ଆଜି ଆମେ ଟିକେ କହୁଛୁ ଛାଡ଼ିଦବୁ ନେଇକି।
ଏ ବଗଲାଟା ତୁ ଏତେ ସେତେବେଳେ କହିଲି ପଢିଲୁନି, ଏବେ ଭାବିଲୁ, ବଡ଼ ହେଲୁ ଯେମିତି ଭାବିଲୁ।
କରିବୁ ଆଜ୍ଞା।
କଷ୍ଟ ହଉଛି ଟି? ସେତେବେଳେ କେତେ କହିଛି, ବାଡେଇଛି, ଯାଇକି ସେଇ ପଛରେ ବସିବ ଦି ଜଣ ଯାକ, ଘରୁ ଚାଉଳ ଭଜା ଆଣିଥିବ, ତାକୁ ଚୋବେଇକି ଟୁକୁ ଟୁକୁ କରି ଖାଉଥିବ।
କରିଛୁ ଆଉ।
ଖଟା କୋଉଠୁ ଆମ୍ବ ଚୋରି କଲ, କୋଉଠୁ ଖଟା ଆଣି ଚାଟିଲ, ଆଉ ଏଇ ସବୁ। ହଉ ବାବା, ତମେ ଖାଇଛ ସବୁ?
ଆଜ୍ଞା।
କଣ ମୋ ପାଖରେ ତ କିଛି ନାହିଁ, ଆଉ ଦେବି କଣ ତମକୁ?
ସାର୍ ଥାଉ, ସାର୍ ସାର୍ ଥାଉ।
ହଉ।
ଆଜ୍ଞା ସାର୍, ରହିଲି ସାର୍।
ହଁ, ହଉ, ଯାଅ ଯାଅ, କଣ ଟିକେ ଯାଅ। କଣ ଘର ବାଡ଼ି ହେଇଛି ତୋର? ହେଲାଣି?
ଆଜ୍ଞା।
ବାପା ଘର କରିଦେଲାଣି?
ଆଜ୍ଞା।
ହଉ ଯା, ଆଉ ତମର ତ କାହିଁ କରିଲା ଭଳିଆ ଲାଗୁନି ଆଉ। ହଉ, ମୁଁ ଯାଉଛି ହେଲା।
ଆଜ୍ଞା।
ବାବା।
ଆଜ୍ଞା ସାର୍, ରହିଲି ସାର୍।
ଏ ପିଲା ଗୁଡ଼ାଙ୍କୁ କହିଲି ସେତେବେଳେ ପାଠ ପଢ଼ିବାକୁ, ଚାଉଳ ଭଜା, ମଟର, କା ବାଡ଼ିରୁ ଆମ୍ବ ଚୋରି, ଏଇସବୁ କଲେ, ପାଠ ପଢ଼ିଲେନି। ଏବେ ଦେଖିଲା ବେଳକୁ ସାର୍ ସାର୍ ଆସି କହୁଛନ୍ତି, କାନ୍ଦୁଣି ମାନ୍ଦୁଣି ହେଉଛନ୍ତି। କ'ଣ ଆଉ ସଖ୍ୟ ଅଛି, ମୁଁ ତାକୁ କ'ଣ କରିପାରିଥାନ୍ତି? ହଉ, ତାଙ୍କ ଭାଗ୍ୟ ନେଇ ସେ ଚଲିବେ ଆଉ। ଇରେ ସୌମ୍ୟ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଫୋପାଡ଼ି ଦେଲୁନି ନମସ୍କାରଟା ଯେ। ଇଏ ଅଖିଆ।
ଆଜ୍ଞା ସାର୍, ନମସ୍କାର।
ମାନେ ମୁଁ ଡାକିଲା ପରେ ନମସ୍କାର ହଉଛି ତୋର।
ନା, କହୁନାହାନ୍ତି, କୁହନ୍ତୁ।
ଇଏ ତୁ ସେଇ କନା ବେପାର ପୁଣି କଲୁ?
ଆଉ କଣ ପୁଣି କଲି ମାନେ ଆଉ କଣ କୋଉଟା କଥା?
ତୁ ବା କଣ ଆଗରୁ ଲେଖୁଥିଲୁ କାନ୍ଥ ଫାନ୍ଥ?
ମଡିଫାଇଡ ଯୁଗ ଆଉ।
ହଁ, ସେ ଛାଡ଼, ତୁ ତ କରୁଛୁ ଜାଣିଛି।
ଆଜ୍ଞା।
ସେ ସ୍କୁଲରେ ଯୋଉ ଆସିନି ଆମ ହଁ, ସେଇ ଯୋଉ କନା ବା ସେଇ ବ୍ୟାନର ହବ ଦି ଚାରି ଖଣ୍ଡ ଖଣ୍ଡେ।
ଆସ, ଆମେ ସ୍କୁଲ ଯିବା। ଆଜ୍ଞା।
କେତେ ପଇସା ଲେଖା ନଉଛୁ?
ଦେଇଦେବେ, 150 ଟଙ୍କା ଦେଇଦେବେ ଆଉ।
କେତେ ସାଇଜ?
କରିଦବା 3 2 ଆଉ।
3 2। ଇଏ ତୋର ମେସିନ୍ ଅଛି?
ଆଜ୍ଞା।
ସେ ଯୋଉ ଲମ୍ବା ମେସିନ୍ ଯୋଉ ଯୋଉଟା ଛପା ହଉଛି?
ହଁ ଭାଇ, ଦେଖୁନାହାନ୍ତି ସେପଟୁ।
ଆସୁନୁ।
ଚାଲ।
ଦେଖେଇବୁ। ତମେ ଦି ଜଣ ସେମିତି ରହିଲ ନାଇଁ?
ସେମିତି କଣ ଆପଣଙ୍କ କଥା?
ଆଉ ସେଇ ତ ପାଠଶାଠ ପଢିଲନି, ତୁ ତୋର କନ୍ୟା ବେପାର କଲୁ, ଆକୁ ବୋଧେ ପାଖରେ ରଖିଛୁ।
ଇଏ ବା ମୋ ଆସିଷ୍ଟାଣ୍ଟ।
ଆସିଲାନି, ଇଏ କାମ ଶିଖିଲୁଣୁ?
ଆଜ୍ଞା ସାର୍, ଟିକେ ଟିକେ।
ହଁ, ହଉ, ଠିକ ଅଛି। ଆଉ ତୁ ବା ଗାଁରେ କଣ ଯାତ୍ରା ଫାତ୍ରା କମେଡିଆନ ଇଏ ହଉଥିଲା, ମୁଁ ଥରେ ଯାଇଥିଲି ବା, ତାଙ୍କ ବିଶ୍ୱତିରେ ହଉଥିଲା, ଭଲ କମେଡି କରୁଥିଲା, ମୁଁ ଦେଖିକି ଆଇଲି।
ବାପା କଳା ଜାଣିଛି ଟିକେ। ଆଉ ସ୍କୁଲରେ ସେମିତି ଚଗଲା ହଉଥିଲା। ଏଇ ଚଗଲାଟା ଆଜି ତା କଳାରେ ପହଞ୍ଚେଇଛି। ତା ଆଉ କଳାକାର ତ ଦି ଜଣ ହେଇଛ।
ଯୋଉ ଆପଣଙ୍କର ବ୍ୟାନର ହବ।
ମୁଁ ଗୋଟେ ଦେଖିବାକୁ।
ନା, ସେ କଥା ନୁହଁ, ମୁଁ ତ ଜାଣିଛି କଣ ଆପଣ ଅଲଗା କଥାବାର୍ତ୍ତା କହୁଛନ୍ତି, ମୁଁ ହେଲେ ବୁଝିକି ଯିବେ ବୋଧେ।
ନାଇଁ।
ହବ। ଆଉ ସେଇ ଯୋଉ ଗାଡି ଏନେ ଖଡ଼ଖଡ଼ କଣ ହଉଛି କଣ?
ପୁରୁଣା ଗାଡିଟା ଖଡ଼ଖଡ଼।
ପୁରୁଣା ଗାଡି ମାନେ ମଡେଲ ଚେଞ୍ଜ ହେଇଗଲେ, ଆପଣ ସେଇ ପୁରୁଣା ଗାଡିରେ ରହିଛନ୍ତି।
ଆଉ କଣ କରିବା, ପଇସା ପତ୍ର ଅଭାବ ଦେଖୁଛୁ। ଝିଅ ବାହାଘର କଲି, ସେ ପୁଅଟି ପାଠ ପଢୁଛି ସାଢେ କୋଉଠି ଥାଇଲାଣ୍ଡ ଫାଇଲାଣ୍ଡରେ ଯାଇକି ପଇସା।
କିନ୍ତୁ ଆମେ ଛାଡ଼ିଦେଲୁ ପାଠ ପଢା, ଛାଡ଼ିଦେଲୁ ଅଧାରେ, ପାଠ ପଢିବୁନି କି ଥାଇଲାଣ୍ଡ ଫାଇଲାଣ୍ଡ ଯିବୁନି।
ଏଟା ମୂର୍ଖ କଥା କଣ କହୁଛୁ?
ସାର୍, ଗୋଟେ ପାନ ଅଛି ତୁମର।
ତୋର ଏଇ ଶୁଣ, ତୋର କିଛି କାଣ୍ଡ ଜ୍ଞାନ ନାହିଁ।
ଯୁଗ ହେଲା କଣ?
ପାନ ସାରଙ୍କୁ ମାଗିଲୁ ଲାଷ୍ଟ ବାସ୍।
ଯୁଗ ବା ୟା ଟିକେ ହଉ ନେ ଖା, ନହେଲେ କାମ ଏଇଟା ଦି ଜଣ କରିବନି ମୁଁ ଜାଣି।
ନା, କାମ କରିବୁନି ମାନେ କଣ ସାରେ? ଯୋଉ ଇଏ ସଫଳ ଫଳ ଆଣିବି ପାନ ନା, ସେଟା
ମାଷ୍ଟର ବେଇରେ ସୌମ୍ୟ। ସେମିତି ରହିଗଲି ମାଷ୍ଟର ସାଙ୍ଗରେ ଥଟା ସଫଳ କାଇଁ ଖାଉଛୁ ଏବେ, କ୍ୟାନ୍ସର ହଉଛି। ପାନ ଖଣ୍ଡେ ଖଣ୍ଡେ ଖା, ଆଉ କଣ କରିବୁ?
ନା, ସେ
ଛୁଆ ମୋର ହବ ପଛକ, କିନ୍ତୁ ସେ ମତେ କହୁଛି।
ସିଏ ତା ପାନ ଖାଇଲା, ମୁଁ କହିଲି ଆପଣ ମତେ ପାନ ଦେଇଦେଲେ, ସଫଳ ଦିଟା ଆଣୁଛି, ଆପଣ ଗୋଟା ମୋଟା ଖାଇଦବା ଆଉ।
ମାନେ ମୁଁ ଖାଇବି, ମାଷ୍ଟର ତୁ।
ଖାଆନ୍ତୁ, ଗୋଟା ଭଲ ଲାଗିବ।
ଏତେ ମାରୁଆ ଚଗଲେ ସେଇ ଚଗଲା ଭିତରେ ରହିଗଲା, ବୁଝି ହଉଛି।
ଯୋଉ ଇଏ କଣ କହୁଥିଲି ତ?
କଣ କହୁଥିଲୁ?
ଟଙ୍କା।
ତୁ ଯିବୁ ଟଙ୍କା? ଟଙ୍କା ମୁଁ କୋଉଠୁ ଆଣିବି?
ନା, ଟିକେ ଶୁଣନ୍ତୁ ବା, କଣ ଖାଲି ଏମିତି ହଉଛନ୍ତି ଯଦି ମୁଁ କଣ ଯୋଉ ଟଙ୍କା ଦଉନାହାନ୍ତି କିଛି, ଟିକେ ବିଜନେସଟା ଡେଭଲପ କରିବା।
କଣ? ପଇସା ପତ୍ର ଜମା ନାହିଁ ମୋ ସାଙ୍ଗେ, ସେମିତି ହଁ ନା। ତୁ ମୁଁ ସ୍କୁଲ ନାଁଟା ତୁ ଲେଖିଦେବି ନା କହିବି ସେ ଯାଇକି?
ମାନେ ସ୍କୁଲରେ ପଢି ପଢି ସ୍କୁଲ ନା ମୋର ମନେ ନାହିଁ।
ମନେ ଅଛି ତ?
ଏଇ ସବୁ କଥା ସବୁ।
ମୁଁ ଯାଉଛି କଟ ଭାଇ।
ଶୁଣନ୍ତୁ, କଣ ଖାଇଥିଲେ କଣ?
ଏ ଚୁଡ଼ା ଆଉ
ଚୁଡ଼ା, ସେ 7 ମସିହା ଚୁଡ଼ା ଖାଉଥିଲେ, ଆଣୁଥିଲେ ଆମକୁ ଭୁଜା ଉଠାଇ ଉଠାଇ ଦଉଥିଲେ, ସେ ତାଇ ନାହିଁ।
ଆଉ କଣ, ଏବେ ଯୋଉ ଖାଦ୍ୟ ହେଲାଣି ତାକୁ ଖାଇକି ଚଳି ହବ? ଏ ତୁ ପାଟି କରନା, ମୁଁ ଯାଉଛି ହେଲା।
ଯୋଉ ଶୁଣନ୍ତୁ ବା ସାର୍।
ହଁ।
ଯୋଉ ମୁଁ କରିଦେବି।
ତୋର ସେଇ ହୁଁ।
ହଉ, ଯୋଉ ଯାଉଛନ୍ତି ତ ଠିକ ଅଛି, ହଉ ମୁଁ ରହିଲି।
ରହିଲି, ହଉ। ତୁ ଆଉ ନମସ୍କାର ନଇଁ ହଉନି, ଅଣ୍ଟା ଭାଙ୍ଗି ଯାଉଛି।
ନା, ନଇଁ କଣ, ଏମିତି ଚାଲିଛି ତ ଆଉ।
ହଉ, ତୁ ଯା।
ହଉ ସାର୍, ରହିଲି ଆଜ୍ଞା।
ହଁ, ଯା।